ମହିମାଧାମର ଏନ୍ତୁଡ଼ିଶାଳା କୁହାଯାଉଥିବା ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ତପୋବନ ପରିସରରେ ଆଜି ତପୋବନ ମହିମା ବିହାର ଆନୁକୂଲ୍ୟରେ ତପୋବନ ମେଳା ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମ ମାନି ଭକ୍ତମାନେ ପବିତ୍ର ପୀଠରେ ଉପସ୍ଥିତ ରହି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଗୁରୁ ମହିମା ସ୍ୱାମୀଙ୍କ ନିକଟରେ ସାମୂହିକ ପ୍ରାର୍ଥନା କରିଥିଲେ। ଲୋକମାନଙ୍କର କଥିତ ସୂଚନା ଅନୁଯାୟୀ, ଏହି ପବିତ୍ର କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ମହିମା ସ୍ୱାମୀଙ୍କ ସହିତ ତାଙ୍କର ଅଦ୍ୟାଶିଷ୍ୟ ଗୋବିନ୍ଦ ବାବାଙ୍କର ମିଳନ ହୋଇଥିଲା। ଗୁରୁଶିଷ୍ୟ ମିଳନର ସ୍ମାରକୀ ରୂପେ ଏହି ଦିବସ ପ୍ରତିବର୍ଷ ତପୋବନ ମେଳା ରୂପେ ପାଳନ ହୋଇ ଆସୁଅଛି। ଆଜିର ଏହି ଉତ୍ସବରେ ଢେଙ୍କାନାଳର ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଗଁଦିଆ ତହସିଲଦାର ଆଶିଷ କୁମାର ପ୍ରଧାନ, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଉଦ୍ୟାନବିତ୍ ଭଗବାନ ଦାସ, ଆବାହକ ପ୍ରଦ୍ୟୁମ୍ନ ରଥ ଓ ସତ୍ୟ ଅଲେଖ ମହିମା ଧର୍ମ ପ୍ରତିଷ୍ଠାତାର ସଭାପତି ଋଷି ପ୍ରତିମା ରଘୁନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଉତ୍ସବରେ ୨୭ତମ ତପୋବନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ତପୋବନର ଉନ୍ନତି ପାଇଁ ଜିଲ୍ଲାପାଳ ମହୋଦୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ।
ରାଜ୍ୟ ସମସ୍ତେ।
ମହିମା ସମାଜର ଧର୍ମାଧ୍ୟକ୍ଷ, ବିଶେଷ କରି ଦିବଂଗତ ରାଜବାବା, ଯିଏ ତାଙ୍କ ପୂର୍ବରୁ ଧର୍ମାଧ୍ୟକ୍ଷ ଥିଲେ, ଏ ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ସେତେବେଳେ ବହୁ ପରିଶ୍ରମ କରିକିରି ସିଦ୍ଧ ଚନ୍ଦ୍ରିକା ଏବଂ ଭୀମ ଭୋଇଙ୍କର ବିଭିନ୍ନ ଲେଖାକୁ ଅନୁଶୀଳନ କରିକି।
ମଙ୍ଗଳ ହଉ, ନିବାରଣ ହଉ, ସତ୍ୟପ୍ରକାଶ ହଉ। ଉପସ୍ଥିତ ସାଧୁ ଭକ୍ତଗଣ ମଙ୍ଗଳ ହଉ, ଜିଲ୍ଲା ପ୍ରଶାସନର ସର୍ବୋନ୍ନତି ହଉ, କୈଳାସ ବାବୁ ମହିମା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।